ଦୁଃଖ କଷ୍ଟରେ ଥିବା ମଣିଷ ଉପରେ ଯେତେବେଳେ ବିପଦ ପଡ଼େ, ସେତେବେଳେ ସେ ନିଜ ଭାଗ୍ୟ ଉପରେ ଦୋଷ ଲଦି ଭଗବାନଙ୍କ ଉପରେ ଅଭିମାନ କରେ। ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ କଷ୍ଟ ପାଇଁ ଅସହାୟ ହୋଇପଡ଼ିଥାଏ, ଯାହାର ଏକ ଉଦାହରଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ଗାଁର ବୃଦ୍ଧ ଦମ୍ପତି। ଦୁଃଖ କଷ୍ଟରେ ଥିବା ଦମ୍ପତିଙ୍କୁ ଏବେ ବର୍ଷା କରିଛି ବାସହରା। ବୃଦ୍ଧ ମୃତ୍ୟୁଞ୍ଜୟ ସେନାପତି, ବୟସ ତାଙ୍କୁ 88 ହୋଇଥିବା ବେଳେ ସ୍ତ୍ରୀଙ୍କୁ 82। ବୟସାଧିକ କାରଣରୁ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରୁନଥିବା ବେଳେ ତାଙ୍କର ସାହା ହୋଇଛନ୍ତି 55 ବର୍ଷୀୟା ଅବିବାହିତ ଝିଅ ଜ୍ୟୋତ୍ସ୍ନା। ଅଳ୍ପ କିଛି ବିଲବାଡ଼ି ଛଡ଼ା ତାଙ୍କର ଅନ୍ୟ କୌଣସି ରୋଜଗାରର ଉତ୍ସ ନଥିବାରୁ ଖୁବ୍ ଦୁଃଖ କଷ୍ଟେ ପରିବାର ଚଳିଥାଏ। ଏବେ ଲଘୁଚାପ ବର୍ଷା ସେମାନଙ୍କୁ ଦେଇଛି ଦାରୁଣ ଦୁଃଖ। ବହୁ ପୁରୁଣା ମାଟି ଘରଟି ହଠାତ୍ ଗତ 7 ଦିନ ତଳେ ବର୍ଷା ପାଣିରେ ଭିଜି ଭାଙ୍ଗିଗଲା। ବୃଦ୍ଧ ବାପା ମାଙ୍କୁ ଝିଅ କୌଣସି ପ୍ରକାର ବାହାରକୁ ନେଇ ଆସିଲେ। ଅଳ୍ପକେ ବର୍ତ୍ତିଗଲା ସେମାନଙ୍କ ଜୀବନ। ମାଟି କାନ୍ଥ ତଳେ ଚାପି ହୋଇ ରହିଲା ଘରର ଆସବାବପତ୍ର। ଗାଁ ଲୋକେ ମାଟି ଖୋଳି କିଛି ଜିନିଷ ବାହାର କରିଥିଲେ ମଧ୍ୟ ପରିବାର ଲୋକେ ଏବେ ବାସହରା।
ରାତି 8ଟା ବେଳେ ମୁଁ ଇଏକୁ ଯାଇକି ହାଟ ଛକରୁ ଯାଇକି ଭଲ ଆସି ଦେଖିଲି ଘର ଜିନିଷପତ୍ର ସେ କାଢ଼ିକି ଗାଁ ଲୋକ ସବୁ ବଇକି ଆଡ଼ ନେଉଛନ୍, ମାନେ ରଖିବା ପାଇଁ ନେଉଛନ୍। ମୁଁ ଆସି ଦେଖିଲି, ମୁଁ ଟିକେ ତାପରେ ଘର କାନ୍ଥ ପଡ଼ିଗଲା, ହଁ, ପଡ଼ିଗଲା। ହଁ, ଆଉ ରହିବା ପାଇଁ ଏତେ ଅସୁବିଧା, ଇଏର ରହିବୁ, ଗୋଟା ଭେଜି ଗୋଟେ ଘର ଦରକାର।
ଭୋକ ଉପାସରେ ଖୋଲା ଆକାଶ ତଳେ 8 ଦିନ ହେବ ରହିଛନ୍ତି ଏହି ପରିବାର। ଗାଁ ଲୋକେ କେତେବେଳେ କିଏ ଖାଇବାକୁ ଦେଲେ ପେଟ ପୁରୁଛି। ଆର୍ଆଇ ଆସି ପରିଦର୍ଶନ କରିଥିଲେ ମଧ୍ୟ ଏଯାଏ ସରକାରୀ ସହାୟତା ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ ଖଣ୍ଡେ ମିଳିନାହିଁ।
ଆଜ୍ଞା, ସେଦିନ ରାତି 9ଟା ବେଳେ ଆମେ ଘର ସନ୍ଧ୍ୟା ବେଳେ ଆମର ବସିଥିଲେ, କିଛି ନାହିଁ। ତାପରେ ରାତି 9ଟା ବେଳେ ଯେତେବେଳେ ମୁଁ ଆମ ଉତ୍ତର ପଟ ରୋଷେଇ ଘର ପାଖକୁ ଯାଏ, କଡ଼ କଡ଼ ଶବ୍ଦ ହେଲା। ଦେଖିଲା ବେଳକୁ କାନ୍ଥ ଫାଟି ଚାଲିଛି। ମୁଁ ବାବା ମାଆକୁ ନେଇକି, ବୁଢ଼ା ମଣିଷ, ଠେଙ୍ଗାକୁ ନେଇକି ଗୋଳେଇନି, ହୁରି ପକେଇଦେନି। ମେଘ ହେଉଛି ଜୋର, ସେମାନେ ଆଉ କେହି ଲୋକ ପଡ଼ୋଶୀମାନେ ଶୁଣିପାରିଲେନି। ତାପରେ ଫୋନ୍ ଲଗେଇନି, ଯାହାକୁ ଯାହାକୁ ଫୋନ୍ ଲଗେଇନି, ସେମାନେ ସବୁ ଶୁଣିକି ଛକ ପାଖରୁ 10-15 ଜଣ ଲୋକ ଆଇଲେ। ଯେ ଆସିକି ବାବା ମାଆକୁ ନେଇକି ବାହାରକୁ ପଳେଇଲେ। ତାପରେ ସେମାନେ ସବୁ ଜିନିଷପତ୍ର, ଆସବାବପତ୍ର କିଛି କାଢ଼ିଲେ, ଆଉ କିଛି କାନ୍ଥ ପାଖକୁ ରାତିରେ ମେଘ ହେଉଛି, ଅନ୍ଧାର, ଲାଇନ୍ ନାହିଁ, ଯାଇପାରିଲେ ନାହିଁ। କିଛି ରହିଯାଇଥିଲା। ତା ପରଦିନ ଫେର ପୁଣି ସେମାନେ ମାଟି ଖୋଳିକି କାଢ଼ିଲେ, ଆଉ କିଛି ରହିଗଲା, ମାଟି ଭିତରେ ଅଛି। ଆଉ ଖାଇବା ପାଇଁକି ଆମ ଧର ନାହିଁ। ସେଇ ଚାଉଳ ଯେ ପାଇଥିଲେ, ସେଇ ଚାଉଳକୁ ଫୁଟେଇକି କେତେବେଳେ ଖାଉଛେ, କେତେବେଳେ ପଡ଼ୋଶୀ ଲୋକମାନେ ସାହାଯ୍ୟ କରୁଛନ୍ତି, ଖାଉଛେ। ଗାଁ ଲୋକମାନେ ଆସିକି ଚାଳି ଗୋଟେ କରିଦେଇଛନ୍, ଜରି ଚାଳି, ସେଇ ଚାଳିରେ ଅଛେ। ପ୍ରଶାସକ ଆସିଥିଲା, କିନ୍ତୁ କୌଣସି ସାହାଯ୍ୟ ଦେଲେ ନାହିଁ। ଆର୍ଆଇ ଆସିଥିଲେ, କୌଣସି ସାହାଯ୍ୟ ଦେଇ ନାହିଁ, ପୁଣି ଜରି ସୁଦ୍ଧା ବି ଦେଇନାହିଁ। ଆମ ଗୋଟେ ଘର ପାଇଁକି ନିବେଦନ କରୁଛୁ।
ରାତି 9:30ରେ ଯେତେବେଳେ ଆମ ପାଖକୁ ଖବର ଗଲା, ଆମେ ହଠାତ୍ ଦୌଡ଼ି ଆସିକି ତାଙ୍କର ଆସବାବପତ୍ରର କିଛି ସାହାଯ୍ୟ କଲୁ ଯେ କାଢ଼ାକାଢ଼ି ପାଇଁ, କାରଣ କାନ୍ଥ ଲଉଟୁଥାଏ, ପ୍ରବଳ ବର୍ଷା ହେଉଥାଏ। ସେହି ସମୟରେ ଆମେ ଯେତିକି ପାରିଛେ ତାଙ୍କର ଆସବାବପତ୍ରକୁ ସାହାଯ୍ୟ କରିଛେ କାଢ଼ିବା ପାଇଁ। ଆଉ ତହିଁ ପରଦିନ ଆସିକି ଗୋଟେ ପଲିଥିନ୍ ସାହାଯ୍ୟ କରିକି ତାଙ୍କୁ ଆମେ ଆପାତକ ପଲିଥିନ୍ ତଳେ ରହିବା ପାଇଁ ସେମିତି ଆପାତ ଟିକେ କରିଦେଇଛେ। ସେମିତି ସେଇ ରହୁଛନ୍ତି ସେମାନେ। ଆଉ ଯାହା ସରକାର ତରଫରୁ ଚାଉଳପତ୍ର ପାଇଥିଲେ, ଯାହା ଯେମିତି, ଆଉ ସେଇ ଚାଉଳକୁ ସିଝେଇ ଫୁଟେଇ ଏମିତି ଖାଉଛନ୍ତି। ପଦାରେ ତ ପାଣି, ତେଣୁ ସେମାନେ ରାନ୍ଧିବାରେ ବି ଅସୁବିଧା। ଆମେ ବି କେତେବେଳେ ରାନ୍ଧି ରୁନ୍ଧା ତାଙ୍କୁ ବି ସାହାଯ୍ୟ ସହାନୁଭୂତି କରୁଛୁ। ଆଉ ସେ ସେତିକି ଭିତରେ ଆଜିକି 8 ଦିନ ଧରିକି କୌଣସି ପ୍ରଶାସନ ସହାୟତା ବି ମିଳିନାହିଁ। ଆଉ ପ୍ରଶାସନ ଜାଣିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ସହାୟତା ମିଳିନାହିଁ। ତେଣୁ ଆମେ ନିବେଦନ ରଖୁଛୁ ଯେ ପ୍ରଶାସନ ବା ସରକାର ତାଙ୍କୁ ଆପାତତଃ ଅତି ଶୀଘ୍ର ଗୋଟେ ଆପାତତଃ ଘର ଯୋଜନା, ସରକାରଙ୍କ ଯୋଜନା ଭିତରେ ଘର ଗୋଟେ ଆଣିକି ତାଙ୍କୁ ଦିଅନ୍ତୁ।
ତୁରନ୍ତ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବାସଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।